ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। ମଧ୍ୟରାତ୍ରିରେ ଶ୍ରୀମନ୍ଦିର ଖୋଲାକୁ ନେଇ ବିବାଦ। ମହାପ୍ରଭୁଙ୍କୁ ରାତି ଅନିଦ୍ରା କରିବା ନେଇ ଚିଠି। ଗଜପତି ମହାରାଜ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଆଇନ ମନ୍ତ୍ରୀଙ୍କୁ ଚିଠି ଲେଖିଲେ ଶ୍ରୀମନ୍ଦିର ପରିଚାଳନା ସମିତିର ସଦସ୍ୟ ପଣ୍ଡିତ ମହେଶ ସାହୁ। ପ୍ରତିବର୍ଷ ନୂଆବର୍ଷ ବେଳେ ଭକ୍ତଙ୍କ ଭିଡ଼ ଦେଖି ସାରା ରାତି ଖୋଲା ରହେ ଶ୍ରୀମନ୍ଦିର। 11 ଦିନ ପରେ ନିଖୋଜ ଯୁବକଙ୍କ ଶବ ଠାବ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ଗୁଲାପଡ଼ା ଗ୍ରାମର ପ୍ରକାଶ ମହାନ୍ତି 11 ଦିନ ତଳେ ଥିଲେ ନିଖୋଜ। ଚପଲ କିଣିବାକୁ ଯାଇ ଆଉ ଘରକୁ ଫେରିନଥିଲେ। ବିନିକା ଥାନାରେ ଅଭିଯୋଗ ପରେ 5 ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା କରିଥିଲା ପୁଲିସ। ଭୁବନେଶ୍ୱର ପାହାଳ ବଜାର ନିକଟରେ କାରକୁ ଧକ୍କା ଦେଲା ଟ୍ରକ୍। କିଛି ବାଟ ଘୋଷାଡ଼ି ହୋଇଗଲା କାର, ଚାଳକ ସୁରକ୍ଷିତ। ରାସ୍ତା କଡ଼ରେ ଗାଡ଼ି ରଖି କାରରେ ଶୋଇଥିଲେ ଚାଳକ। ଭୋରୁ ଘଟିଲା ଅଘଟଣ। ଦୁର୍ଘଟଣା ଘଟାଇଥିବା ଟ୍ରକ୍ ଠାବ। ବାଲେଶ୍ୱର ନୀଳଗିରି ରେଞ୍ଜରେ କାଠ ମାଫିଆଙ୍କ ଦୌରାତ୍ମ୍ୟ। ମାଫିଆଙ୍କ ମାଡ଼ରେ ଫରେଷ୍ଟ ଗାର୍ଡ ବୁଦ୍ଧିରାମ ହାଁସଦା ଆହତ। ଫରେଷ୍ଟ ଗାର୍ଡକୁ ପିଟିଲେ। ବନ ବିଭାଗ ଗାଡ଼ି ଭାଙ୍ଗି ଛଡ଼ାଇ ନେଲେ କାଠ ଭର୍ତ୍ତି ଗାଡ଼ି। ସମୁଦ୍ର ମଝିରେ ଫସିଗଲେ ପର୍ଯ୍ୟଟକ। ପୁଲିସର ତତ୍ପରତାରୁ ରକ୍ଷା ପାଇଲେ 23 ପର୍ଯ୍ୟଟକ। ଦକ୍ଷିଣ 24 ପ୍ରଗଣାରୁ ଦୀଘା ଜଗନ୍ନାଥ ମନ୍ଦିର ଯାଉଥିବା ବେଳେ ଖରାପ ହୋଇଗଲା ଇଞ୍ଜିନ୍, ଟଳିଗଲା ବଡ଼ ଦୁର୍ଘଟଣା। ଦେଖିବା ସମ୍ପୂର୍ଣ୍ଣ ଖବର। ଇଂରାଜୀ ନବବର୍ଷରେ ଶ୍ରୀମନ୍ଦିର ଖୋଲାକୁ ନେଇ ଆରମ୍ଭ ହୋଇଛି ନୂଆ ବିବାଦ। ଜାନୁଆରୀ 1 ତାରିଖ ଆମ ପାଇଁ ପରମ୍ପରାଗତ ନବବର୍ଷ ନୁହେଁ। ମହାପ୍ରଭୁଙ୍କୁ ରାତି ଅନିଦ୍ରା କରି ଶ୍ରୀମନ୍ଦିର ରାତି ଅଧରେ ନ ଖୋଲିବା ପାଇଁ ଚିଠି ଲେଖାଯାଇଛି। ଗଜପତି ମହାରାଜ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ଆଇନ ମନ୍ତ୍ରୀଙ୍କୁ ପତ୍ର ଜରିଆରେ ଅନୁରୋଧ କରିଛନ୍ତି ଶ୍ରୀମନ୍ଦିର ପରିଚାଳନା ସମିତିର ସଦସ୍ୟ ପଣ୍ଡିତ ମହେଶ ସାହୁ। ପ୍ରତିବର୍ଷ ନୂଆବର୍ଷ ବେଳେ ଭକ୍ତଙ୍କ ଭିଡ଼ ଜମୁଥିବାରୁ ରାତିରେ ମନ୍ଦିର ଖୋଲା ରହିଥାଏ। ତେବେ ଏହାକୁ ନେଇ ଆରମ୍ଭ ହୋଇଛି ନୂଆ ବିବାଦ ଏବଂ ଇଂରାଜୀ ନବବର୍ଷରେ ଶ୍ରୀମନ୍ଦିର ନ ଖୋଲାଯାଉ ବୋଲି ଚିଠିରେ ଉଲ୍ଲେଖ ରହିଛି। 11 ଦିନ ପରେ ନିଖୋଜ ଯୁବକଙ୍କ ଶବ ଠାବ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ଗୁଲାପଡ଼ା ଗ୍ରାମର ପ୍ରକାଶ ମହାନ୍ତି 11 ଦିନ ତଳେ ନିଖୋଜ ହୋଇଯାଇଥିଲେ। ଚପଲ କିଣିବାକୁ ଯାଇଥିବା ବେଳେ ଆଉ ଘରକୁ ଫେରିନଥିଲେ। ଏନେଇ ବିନିକା ଥାନାରେ ନିଖୋଜ ଥିବା ପ୍ରକାଶ ମହାନ୍ତିଙ୍କ ସ୍ତ୍ରୀ ବନିତା ମହାନ୍ତି ହତ୍ୟା କରାଯାଇଥିବା ସନ୍ଦେହ କରି ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ବିନିକା ପୁଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ ଚଳାଇଥିଲା। ଏ ଘଟଣାରେ 5 ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା କରିଥିଲା ପୁଲିସ। ତେବେ ଅଟକ ଅଭିଯୁକ୍ତଙ୍କଠାରୁ ସୂଚନା ପାଇ ପୁଲିସ ଆଜି ପ୍ରକାଶଙ୍କ ଶବ ମାଟି ତଳେ ପୋତା ଯାଇଥିବା ଜାଣିବାକୁ ପାଇଥିଲା। ବିନିକା ଗଣେଶପୁର ପୋଲ ନିକଟରେ ମାଟି ତଳୁ ଶବ ଉଦ୍ଧାର ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଜି ଭୋର 4:30ରେ ଭୁବନେଶ୍ୱର ପାହାଳ ବଜାର ନିକଟରେ ରାସ୍ତା କଡ଼ରେ କାରଟି ଅଟକିଥିବା ବେଳେ ପଛରୁ ଧକ୍କା ଦେଲା ଟ୍ରକ୍। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ କାରଟି କିଛି ବାଟ ଘୋଷାଡ଼ି ହୋଇଯାଇଥିଲା। ଗାଡ଼ି ମାଡ଼ରେ ଅସ୍ତବ୍ୟସ୍ତ ଏବଂ ଅନ୍ୟମନସ୍କ ଥିବା କାର ଚାଳକଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ତେବେ କିଛି ଦୂରକୁ ଯାଇଥିବା ଟ୍ରକ୍କୁ ମଧ୍ୟ ଠାବ କରାଯାଇଥିଲା। ରାତିରେ କାର ମାଲିକ ଜଣକ କାରରେ ଶୋଇଥିବା ବେଳେ ଘଟିଲା ଅଘଟଣ। ଟ୍ରକ୍ଟି କିଛି ଦୂର ଯାଇଥିଲେ ମଧ୍ୟ ଚକା ମାଡ଼ ଯୋଗୁଁ ଆଉ ଆଗକୁ ବଢ଼ିପାରିନଥିଲା। ବାଲେଶ୍ୱର ନୀଳଗିରି ରେଞ୍ଜରେ କାଠ ମାଫିଆଙ୍କ ଦୌରାତ୍ମ୍ୟ। ଫରେଷ୍ଟ ଗାର୍ଡକୁ ପିଟିଲେ। ବନ ବିଭାଗ ଗାଡ଼ି ଭାଙ୍ଗି ଛଡ଼ାଇ ନେଲେ କାଠ ଭର୍ତ୍ତି ଗାଡ଼ି। ମାଫିଆଙ୍କ ମାଡ଼ରେ ଫରେଷ୍ଟ ଗାର୍ଡ ବୁଦ୍ଧିରାମ ହାଁସଦା ଆହତ ହୋଇଛନ୍ତି। ବରହମପୁର ଥାନା ଅଧୀନ ସିମିଳିହୁଡ଼ା ଗାଁରେ ଘଟିଛି ଏଭଳି ଘଟଣା। ଗତକାଲି ବିଳମ୍ବିତ ରାତିରେ ନୀଳଗିରି ରେଞ୍ଜ ପିଠାହତା ପଞ୍ଚାୟତ ସିମିଳିହୁଡ଼ା ଗାଁ ନିକଟରେ ଏକ କାଠ ଭର୍ତ୍ତି ଗାଡ଼ି ଥିବା ସୂଚନା ପାଇଥିଲା ବନ ବିଭାଗ। ନୀଳଗିରି ରେଞ୍ଜ ଅଧିକାରୀ ମନୁଆର ଖାଁଙ୍କ ତତ୍ତ୍ୱାବଧାନରେ ଏକ 5 ଜଣିଆ ଟିମ୍ ଘଟଣାସ୍ଥଳକୁ ଯାଇ ଗାଡ଼ିକୁ ଜବତ କରିଥିଲେ। ହେଲେ ହଠାତ୍ 15 ଜଣରୁ ଉର୍ଦ୍ଧ୍ୱ ମାଫିଆ ଆସି ଫରେଷ୍ଟ ଗାର୍ଡ ବୁଦ୍ଧିରାମ ହାଁସଦାଙ୍କୁ ମାଡ଼ ମାରିଥିଲେ। ଏଥିସହ ବନ ବିଭାଗ ଗାଡ଼ି ଭାଙ୍ଗି କାଠ ଭର୍ତ୍ତି ଗାଡ଼ିକୁ ନେଇ ପଳାଇ ଯାଇଥିଲେ। ବନ ବିଭାଗ ପକ୍ଷରୁ ମାତ୍ର 7ଟି ପିଆଶାଳର ଗଣ୍ଡି ମଧ୍ୟ ଜବତ କରାଯାଇଛି। ଘନ କୁହୁଡ଼ି ଯୋଗୁଁ ଲମତାପୁଟ ବ୍ଲକ ମାଳିପେଟା ଗ୍ରାମ ନିକଟରେ କୁକୁଡ଼ା ବୋଝେଇ ଟ୍ରକ୍ ଓ କାର୍ ମଧ୍ୟରେ ମୁହାଁମୁହିଁ ଧକ୍କା। କାର୍ରେ ଥିବା 6 ଜଣ ଗୁରୁତର। ତେବେ ଟ୍ରକ୍ ଡ୍ରାଇଭରଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ଜଣାପଡ଼ିଛି। ସ୍ଥାନୀୟ ଲୋକଙ୍କ ସହାୟତାରେ ସମସ୍ତ ଆହତମାନଙ୍କୁ ଉଦ୍ଧାର କରି ବୈପାରିଗୁଡ଼ା ମେଡିକାଲକୁ ପଠାଯାଇଛି। କାରଟି କୁନ୍ଦୁରାରୁ ଆନ୍ଧ୍ରପ୍ରଦେଶ ବରାକେଭି ବୁଲିବା ପାଇଁ ଯାଉଥିବା ବେଳେ ଘନ କୁହୁଡ଼ି ଯୋଗୁଁ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ସମୁଦ୍ର ମଝିରେ ଫସିଲେ ପର୍ଯ୍ୟଟକ। ଦୀଘା ଜଗନ୍ନାଥ ମନ୍ଦିର ଦର୍ଶନ ପାଇଁ ଯାଉଥିବା ସମୟରେ ସମୁଦ୍ର ମଧ୍ୟରେ ଭୟାବହ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି 23 ପର୍ଯ୍ୟଟକ। ଶନିବାର ରାତିରେ ପାଥର ପ୍ରତିମା ଦକ୍ଷିଣ 24 ପ୍ରଗଣାଠାରୁ ବୋଟ୍ରେ ଜଗନ୍ନାଥ ମନ୍ଦିରକୁ ଯାଉଥିବା ବେଳେ ହଠାତ୍ ସମୁଦ୍ର ମଧ୍ୟରେ ଇଞ୍ଜିନ୍ ଖରାପ ହୋଇଯାଇଥିଲା। ସେତେବେଳେ ଦୀଘା ମୋହନାଠାରୁ ପ୍ରାୟ 30 ମିନିଟ୍ ଦୂରରେ ଥିବା ସମୟରେ ବୋଟ୍ଟି ଅଚଳ ହୋଇପଡ଼ିଥିଲା।
ତୁଫାନି ସମୁଦ୍ରରେ ଲଞ୍ଚ ଭାସିବାକୁ ଲାଗିବାରୁ ଯାତ୍ରୀମାନଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା। ଯାତ୍ରୀମାନେ ତୁରନ୍ତ ପୂର୍ବ ମେଦିନାପୁର ଜିଲ୍ଲା ପୁଲିସର ହେଲ୍ପଲାଇନକୁ ଫୋନ୍ କରି ସାହାଯ୍ୟ ମାଗିଥିଲେ। ଖବର ପାଇବା ପରେ ଦୀଘା ମୋହନା କୋଷ୍ଟାଲ ପୁଲିସ ତୁରନ୍ତ ଉଦ୍ଧାର ଅଭିଯାନ ଆରମ୍ଭ କରିଥିଲା। ପୁଲିସ ସଙ୍ଗେ ସଙ୍ଗେ ସେଠାରେ ପହଞ୍ଚି ସମସ୍ତ 23 ଜଣ ପର୍ଯ୍ୟଟକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଥିଲା। ଫଳରେ ଏକ ବଡ଼ ଦୁର୍ଘଟଣା ଟଳିଯାଇଥିଲା। କେନ୍ଦ୍ରାପଡ଼ାରେ ମା ଛୁଆଲିଆଙ୍କ ପୀଠରୁ ଲୁଟ୍। ଠାକୁରାଣୀଙ୍କ ହୁଣ୍ଡିକୁ ତାଡ଼ି ଟଙ୍କା ନେଇଗଲେ ଦୁର୍ବୃତ୍ତ। ଠାକୁରାଣୀଙ୍କ ଆଖି, ମୁକୁଟ, ଅନ୍ୟାନ୍ୟ ସାମଗ୍ରୀ ଲୁଟି ନେଇଛନ୍ତି। ପଟ୍ଟାମୁଣ୍ଡାଇ ଥାନା ଗଙ୍ଗାରାମପୁରରେ ଘଟିଛି ଘଟଣା। ତେବେ ସନ୍ଦେହରେ ଜଣେ ବ୍ୟକ୍ତିଙ୍କୁ ଅଟକ ରଖିଛନ୍ତି ଗ୍ରାମବାସୀ। ପୁଲିସ ଘଟଣାସ୍ଥଳରେ ପହଞ୍ଚି ନଥିବାରୁ ଉତ୍ତେଜନା ବଢ଼ିବାରେ ଲାଗିଛି। ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଠାକୁରାଣୀଙ୍କ ଆଖି ତାଡ଼ି ସୁନା ଆଖି, ସୁନା ମଥାମଣି, ମୁକୁଟ ଲୁଟି ନେଇଛନ୍ତି। ଏଥିସହ ଘୋଡ଼ା ମୁଣ୍ଡରେ ଥିବା ସୁନାର ମଥାମଣି, ଅନ୍ୟାନ୍ୟ ବିଭିନ୍ନ ପ୍ରକାର ଜିନିଷ ବି ଲୁଟ୍ କରିଛନ୍ତି। ପୁଲିସ ପହଞ୍ଚି ତଦନ୍ତ କରୁଛି। କେନ୍ଦ୍ରାପଡ଼ାରେ ମା ଛୁଆଲିଆଙ୍କ ପୀଠରୁ ଲୁଟ୍। ଠାକୁରାଣୀ ହୁଣ୍ଡିକୁ ତାଡ଼ି ଟଙ୍କା ନେଇଗଲେ ଦୁର୍ବୃତ୍ତ। ଠାକୁରାଣୀଙ୍କ ଆଖି, ମୁକୁଟ, ଅନ୍ୟାନ୍ୟ ସାମଗ୍ରୀ ଲୁଟି ନେଇଛନ୍ତି। ପଟ୍ଟାମୁଣ୍ଡାଇ ଥାନା ଗଙ୍ଗାରାମପୁରରେ ଘଟଣା ଘଟିଛି। ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଠାକୁରାଣୀଙ୍କ ଆଖି ତାଡ଼ି ସୁନା ଆଖି, ସୁନା ମଥାମଣି, ମୁକୁଟ ଲୁଟି ନେଇଛନ୍ତି। ଏଥିସହ ଘୋଡ଼ା ମୁଣ୍ଡରେ ଥିବା ସୁନାର ମଥାମଣି, ଅନ୍ୟାନ୍ୟ ବିଭିନ୍ନ ପ୍ରକାର ଜିନିଷ ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ପୁଲିସ ପହଞ୍ଚି ତଦନ୍ତ କରୁଛି। ନୂଆବର୍ଷ ପାଖେଇ ଆସୁଥିବା ବେଳେ ପୁରୀରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଶ୍ରୀମନ୍ଦିରରେ ତ ନାହିଁ ନଥିବା ଗହଳି। ଭକ୍ତଙ୍କ ସୁରକ୍ଷା ସୁନିଶ୍ଚିତ କରିବା ସହ ଭିଡ଼ ନିୟନ୍ତ୍ରଣ ପାଇଁ ମନ୍ଦିର ପରିସରରୁ ମୁଖ୍ୟ ଆଖପାଖ ଅଞ୍ଚଳଗୁଡ଼ିକରେ ଅତିରିକ୍ତ ପୁଲିସ ଫୋର୍ସ ଏବଂ ବରିଷ୍ଠ ଅଧିକାରୀମାନଙ୍କୁ ନିୟୋଜିତ କରାଯାଇଛି। ଡିସେମ୍ବର 25 ତାରିଖଠାରୁ ପୁରୀରେ ବହୁମାତ୍ରାରେ ଭିଡ଼ ପରିଲକ୍ଷିତ ହେଉଛି। ଭିଡ଼ ଏବଂ ଟ୍ରାଫିକ୍ ଜାମ୍ ରୋକିବା ପାଇଁ ମନ୍ଦିରରୁ ବଗଲା ଧର୍ମଶାଳା ପର୍ଯ୍ୟନ୍ତ ବ୍ୟାପକ ବ୍ୟାରିକେଡିଂ କରାଯାଇଛି। ତେବେ ଏହି ଭିଡ଼ ଜାନୁଆରୀ 1 ତାରିଖ ତଥା ନୂଆ ବର୍ଷ ଯାଏଁ ଲାଗି ରହିବ ବୋଲି ଆଶା କରାଯାଉଛି। ନୂଆବର୍ଷ ଦିନ ପୁରୀରେ ପାଖାପାଖି 4 ଲକ୍ଷ ଭକ୍ତଙ୍କ ସମାଗମ ହେବ ବୋଲି ଆଶା ରହିଛି। ଏହାକୁ ଦୃଷ୍ଟିରେ ରଖି 60 ପ୍ଲାଟୁନ୍ ପୁଲିସ କର୍ମଚାରୀଙ୍କୁ ନେଇ ଏକ ଶକ୍ତିଶାଳୀ ବାହିନୀକୁ ନିୟୋଜିତ କରାଯିବ ବୋଲି ସୂଚନା ରହିଛି। 102ଟି ହୋମଗାର୍ଡ ପଦ ଲାଗି 4000ରୁ ଅଧିକ ପରୀକ୍ଷାର୍ଥୀ। ଝାରସୁଗୁଡ଼ା ଜିଲ୍ଲାରେ ଖାଲି ପଡ଼ିଥିବା 102ଟି ହୋମଗାର୍ଡ ପଦ ପାଇଁ ଲିଖିତ ପରୀକ୍ଷା ଅନୁଷ୍ଠିତ ହେଉଥିବା ବେଳେ 4000ରୁ ଅଧିକ ପରୀକ୍ଷାର୍ଥୀ ଆସିଛନ୍ତି। ଓଏସ୍ଏପି ବାଟାଲିୟନ ପଡ଼ିଆରେ ପରୀକ୍ଷା ଚାଲିଛି। ପଡ଼ିଆରେ ବସି ପରୀକ୍ଷା ଦେଉଛନ୍ତି ଆଶାୟୀ। 1010 ଜଣ ପ୍ରାର୍ଥୀ ମନୋନୀତ ହୋଇ ପରବର୍ତ୍ତୀ ଶାରୀରିକ ପରୀକ୍ଷାକୁ ଯିବେ। ପରୀକ୍ଷା କିଭଳି ଶାନ୍ତି ଶୃଙ୍ଖଳାର ସହ ଶେଷ ହେବ, ତାକୁ ନଜରରେ ରଖି ପରୀକ୍ଷାସ୍ଥଳରେ ବ୍ୟାପକ ପୁଲିସ ମୁତୟନ କରାଯାଇଛି। ସମ୍ବଲପୁରରେ ବଙ୍ଗାଳୀ ଶ୍ରମିକ ମୃତ୍ୟୁ ମାମଲାରେ ଜିରୋ ଏଫଆଇଆର୍ ରୁଜୁ କଲା ପଶ୍ଚିମବଙ୍ଗ ପୁଲିସ। ଆଜି ସମ୍ବଲପୁର ପହଞ୍ଚିବ ବେଙ୍ଗଲ ପୁଲିସ ଟିମ୍। ସମ୍ବଲପୁରରେ ବଙ୍ଗାଳୀ ଶ୍ରମିକ ଜୁଏଲ ରାଣା ଓରଫ ଶେଖ ହତ୍ୟା ମାମଲାରେ ଜାଙ୍ଗିପୁର ପୁଲିସ ଜିଲ୍ଲା ଅନ୍ତର୍ଗତ ସୁତି ଥାନାରେ ଜିରୋ ଏଫଆଇଆର୍ ରୁଜୁ କରିଛି ପଶ୍ଚିମବଙ୍ଗ ପୁଲିସ। ଜିରୋ ଏଫଆଇଆର୍ ରୁଜୁ କରାଯିବା ନେଇ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିଜେ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି। ଏ ସଂକ୍ରାନ୍ତରେ ପଶ୍ଚିମବଙ୍ଗ ପୁଲିସ ପକ୍ଷରୁ ସାମାଜିକ ଗଣମାଧ୍ୟମରେ ସୂଚନା ଦିଆଯାଇଛି। ପଶ୍ଚିମବଙ୍ଗ ପୁଲିସ ଏଥିରେ ଦର୍ଶାଇଛି ଯେ ସମ୍ବଲପୁରରେ ଶ୍ରମିକ ହତ୍ୟା ମାମଲାରେ ଏପର୍ଯ୍ୟନ୍ତ 6 ଜଣଙ୍କୁ ଗିରଫ କରାଯାଇଛି। ତଥାପି ପଶ୍ଚିମବଙ୍ଗ ପୁଲିସ ପକ୍ଷରୁ ଏ ସଂକ୍ରାନ୍ତରେ ଜିରୋ ଏଫଆଇଆର୍ ରୁଜୁ କରାଯାଇ ଘଟଣାର ତଦନ୍ତ ପାଇଁ ଏକ ଟିମ୍ ସମ୍ବଲପୁର ପଠାଯାଇଛି। ଜୁଏଲଙ୍କ ପରିବାରବର୍ଗକୁ ନ୍ୟାୟ ପ୍ରଦାନ ପାଇଁ ସବୁ ପ୍ରକାର ସହାୟତା ପ୍ରଦାନ କରାଯିବ। ସମ୍ବଲପୁରରୁ ଶବ ଆଣିବା ପାଇଁ ମଧ୍ୟ ପଶ୍ଚିମବଙ୍ଗ ପ୍ରଶାସନ ପକ୍ଷରୁ ତ୍ୱରିତ ପଦକ୍ଷେପ ନିଆଯାଇଥିବା ଏଥିରେ ସୂଚନା ଦିଆଯାଇଛି। କୌଣସି ଆପରାଧିକ ମାମଲାରେ ଯେକୌଣସି ଥାନାରେ ଜିରୋ ଏଫଆଇଆର୍ ରୁଜୁ କରାଯାଇ ଯେଉଁ ଥାନା ଅଧୀନରେ ଘଟଣା ଘଟିଥିବ, ସେଠାକୁ ପଠାଇ ଦିଆଯାଇଥାଏ। ଜିରୋ ଏଫଆଇଆର୍ ରୁଜୁ ହେଲେ ଆପରାଧିକ ତଦନ୍ତ କରିବାକୁ ସମ୍ପୃକ୍ତ ଥାନା ବାଧ୍ୟ ହୋଇଥାଏ। ଏ କ୍ଷେତ୍ରରେ କିନ୍ତୁ ସ୍ଥିତି ଭିନ୍ନ ରହିଛି। ଜୁଏଲ ରାଣା ହତ୍ୟା ଘଟଣାରେ ସମ୍ବଲପୁରର ଅଇଁଠାପାଲି ଥାନାରେ ହତ୍ୟା ମାମଲା ରୁଜୁ କରାଯିବା ସହ ଅଭିଯୁକ୍ତମାନଙ୍କୁ ବି ଗିରଫ କରାସରିଛି। ଏଭଳି ସ୍ଥିତିରେ ପଶ୍ଚିମବଙ୍ଗ ସରକାର ଏ ମାମଲାର ତଦନ୍ତ ପାଇଁ ସ୍ୱତନ୍ତ୍ର ପୁଲିସ ଟିମ୍ ପଠାଇଥିବାରୁ ଆଗାମୀ ଦିନରେ ବିବାଦୀୟ ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି। ଶୀତ ସାଙ୍ଗକୁ କୁହୁଡ଼ି କରୁଛି କଲବଲ। ସାରା ରାଜ୍ୟରେ ଏବେ ପାରଦ ତଳମୁହାଁ ହୋଇଥିବା ବେଳେ କୁହୁଡ଼ିର ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି। ଆସନ୍ତା 2 ଦିନ ପାଇଁ ଘନ କୁହୁଡ଼ି ନେଇ 14 ଜିଲ୍ଲାକୁ ସତର୍କ କରିଛି ପାଣିପାଗ ବିଭାଗ। ଏସବୁ ଜିଲ୍ଲାଗୁଡ଼ିକ ହେଉଛି ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ଖୋର୍ଦ୍ଧା, କଟକ, ପୁରୀ, ନୟାଗଡ଼, କେନ୍ଦ୍ରାପଡ଼ା, ଜଗତସିଂହପୁର, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ସୁନ୍ଦରଗଡ଼। ତେବେ ଆସନ୍ତା 30 ତାରିଖରୁ ଶୀତର ପ୍ରକୋପ ଟିକେ କମିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଆସନ୍ତା 30 ତାରିଖରୁ ଉତ୍ତର ପଶ୍ଚିମ ଭାରତରୁ ଥଣ୍ଡା ପବନ ଆସିବା ବନ୍ଦ ହୋଇଯିବ ନାହିଁ। ଏବେ ହିମାଚଳ, ଜମ୍ମୁ କାଶ୍ମୀରରୁ ଥଣ୍ଡା ପବନ ପ୍ରବାହିତ ଯୋଗୁଁ ଥଣ୍ଡା ଅନୁଭୂତ ହେଉଛି। 31 ତାରିଖରୁ ଥଣ୍ଡା କମିବ। ନୂଆ ବର୍ଷ ଆରାମଦାୟକ ରହିବ ସପ୍ତାହେ ପର୍ଯ୍ୟନ୍ତ, ଅର୍ଥାତ୍ 5ରୁ 6 ତାରିଖ ପର୍ଯ୍ୟନ୍ତ ଥଣ୍ଡା କମ୍ ରହିବ। କିନ୍ତୁ ଏହି ସମୟରେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। କନ୍ଧମାଳରେ ଘନ କୁହୁଡ଼ି ସହ ପ୍ରବଳ ଶୀତ ଅନୁଭୂତ ହୋଇଛି। ଘନ କୁହୁଡ଼ିର ଆସ୍ତରଣ ଲାଗି ରହିଛି। ସକାଳୁ କୁହୁଡ଼ି ଯୋଗୁଁ ମୁହଁକୁ ମୁହଁ ଦେଖାଯାଉ ନାହିଁ। କୁହୁଡ଼ି ଯେମିତି ହେଉଛି, ଶୀତ ବି ସେହିଭଳି ହେଉଛି। ସ୍ଥାନୀୟ ଲୋକେ ଚା ଖଟିରେ ଚାର ମଜା ନେଇଛନ୍ତି। ସନ୍ଧ୍ୟା ସମୟରେ କୁହୁଡ଼ି ମାଡ଼ି ଆସୁଛି। ପର୍ଯ୍ୟଟକମାନେ ଆସି ଫୁଲବାଣୀରେ ଶୀତର ମଜା ନେବା ସହ ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି। ପର୍ଯ୍ୟଟକମାନେ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ବୁଲି ତାର ମଜା ନେଇଛନ୍ତି। କନ୍ଧମାଳ ଜିଲ୍ଲାରେ 10 ଡିଗ୍ରୀ ତଳେ ତାପମାତ୍ରା।
ଶୀତ ଲହରୀ ଜାରି ରହିଥିବା ବେଳେ କନ୍ଧମାଳରେ ମଧ୍ୟ ଅସହ୍ୟ ଥଣ୍ଡା ଜାଡ଼ର ରୂପ ନେଇଛି। ଦୀର୍ଘ ଏକ ମାସ ଧରି ଯେଭଳି ଭାବରେ ଏଠାରେ ପାରଦ ଖସିବା ସହିତ ଶୀତ ବଢ଼ୁଛି ଏବଂ ଶୀତ ସାଧାରଣ ଜନଜୀବନକୁ କଲବଲ କଲାଣି। ଦେଖୁଛନ୍ତି ଆପଣ, ଯେଭଳି ଭାବରେ ଲୋକ ସନ୍ଧ୍ୟା ହେଲା କ୍ଷଣି ଘରକୁ ଯାଉଛନ୍ତି ଏବଂ ସୂର୍ଯ୍ୟ ଆଲୋକ ଏବଂ ଏଠାର ନିଆଁ ଜାଳି ଲୋକ ଏଇ ଥଣ୍ଡାରୁ ମୁକ୍ତି ପାଉଛନ୍ତି। କିଭଳି ଭାବରେ ଥଣ୍ଡାର ପ୍ରକୋପ ରହିଛି କନ୍ଧମାଳ ଜିଲ୍ଲାରେ, ଆସନ୍ତୁ ସିଧାସଳଖ ଜାଣିବା, କ'ଣ କହିବେ, ଥଣ୍ଡା ଯେଭଳି ଭାବରେ ଦିନକୁ ଦିନ ବଢ଼ୁଛି, କିଭଳି ଭାବରେ ଲୋକଙ୍କର ଜନଜୀବନ ରହିଛି, କେତେ କଷ୍ଟ ହେଉଛି ଆପଣଙ୍କୁ ଥଣ୍ଡା?
ମାସ ହେଲା ଥଣ୍ଡା ପ୍ରବଳ ହେଉଛି, ଯେଉଁଟାକି ଘନ କୁହୁଡ଼ି ଆଜି ପର୍ଯ୍ୟନ୍ତ 11ଟା ବେଳକୁ କୁହୁଡ଼ି ଛାଡ଼ୁଥିଲା, ଆଜି ଟିକେ ଫ୍ରି ଅଛି, ଯେଉଁଟାକି ଏତେ ପର୍ଯ୍ୟନ୍ତ ହାତ ଗୋଡ଼ କାଲୁଆ ହେଉଛି। ତା ଫଳରେ ନିଆଁ ପୋଇବାକୁ ପଡ଼ୁଛି, ନହେଲେ ଖରାକୁ ଅପେକ୍ଷା କରିବାକୁ ପଡ଼ୁଛି। ଲୋକ ଏତେ ପର୍ଯ୍ୟନ୍ତ ଘରୁ ବାହାରି ନାହାନ୍ତି।
ଥଣ୍ଡା କେମିତି ଚାଲିଛି କନ୍ଧମାଳ ଜିଲ୍ଲାରେ?
ପ୍ରାୟ ଗୋଟେ ମାସ।
କେମିତି ଚାଲିଛି?
ଦୀର୍ଘ ଗୋଟେ ମାସ ହେଲା ଭୀଷଣ ଶୀତ ଚାଲିଛି, କିନ୍ତୁ ଆଜି ନାହିଁ କି କୁହୁଡ଼ି ନାହିଁ ସତ, କିନ୍ତୁ ହାଡ଼ଭଙ୍ଗା ଶୀତ ଏତେ ଜୋରରେ ହେଉଛି ଯେ ଧନ ଜୀବନ ବହୁତ ମାର୍କର କଷ୍ଟଦାୟକ ହେଉଛି। ଆମେ ଠାଏଁ ଠାଏଁ ବାଧ୍ୟ ହୋଇକରି ନିଆଁର ଆଶ୍ରୟ ନେବା ପାଇଁ ବାଧ୍ୟ ହେଉଛୁ। ଆଉ ପୁରାପୁରି ସବୁ ପୁରାପୁରି ଗ୍ରାମାଞ୍ଚଳ, ସହରାଞ୍ଚଳ ସବୁଥିରେ ଶୀତର ଜୁଡ଼ୁ ଜୁଡ଼ୁ ବହୁତ ଭୀଷଣ ଥଣ୍ଡ, ଆଉ ପୁରାପୁରି ହାଡ଼ଭଙ୍ଗା ଶୀତ, ଧନ ଜୀବନ କାମ
ଥଣ୍ଡା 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 ହାଡ଼ଭଙ୍ଗା ଥଣ୍ଡା ହେଲାଣି ଏବଂ ଦେଖୁଛନ୍ତି ଆପଣ କିଭଳି କୋଲା ମାରୁଛି ହାତ ଗୋଡ଼ ଏବଂ କିଭଳି ଥଣ୍ଡା ରହିଛି। ଆପଣ ସବୁବେଳେ ଗାଡ଼ି ଚଲାଉଛନ୍ତି, କିଭଳି ଭାବେ ଥଣ୍ଡା ରହିଛି?
ବହୁତ ଥଣ୍ଡା ରହିଛି ଆମ କନ୍ଧମାଳ ଜିଲ୍ଲାରେ, ବିଶେଷ କରି ବାଲିଗୁଡ଼ାରେ। ପାଖାପାଖି 11ଟା ହେଲେ ହିଁ ଖରା ବାହାରୁଛି। ଆଉ ଏହାଦ୍ୱାରା ବୃଦ୍ଧ ମା ବାପା ଏମାନଙ୍କୁ ବହୁତ କଷ୍ଟ ହେଉଥିବ, ଆଉ ବହୁତ ଶୀତ ହେଉଛି, ଥଣ୍ଡା ବି ବହୁତ ଅଛି।
ନିଶ୍ଚିତ ଭାବରେ ଆପଣ ଯେଭଳି ଦେଖିଲେ ଏଠାର ସାଧାରଣ ଲୋକଙ୍କର କିଭଳି ଭାବରେ ଜନଜୀବନରେ ସମସ୍ୟା ସୃଷ୍ଟି ହେଉଛି ଏବଂ ଏ ଯେଉଁ ଥଣ୍ଡା କହୁଛନ୍ତି, ଥଣ୍ଡା ଜାଡ଼ ଏବଂ ଜାଡ଼ରୁ ହାଡ଼ଭଙ୍ଗା ଜାଡ଼ ସୃଷ୍ଟି ହେଲାଣି। ବାଲିଗୁଡ଼ାରୁ ସନ୍ତୋଷ ଦାସ, କନକ ନ୍ୟୁଜ୍।
ନୂଆ ରୂପ ପାଇବ ଜିରା ନଈ। ନିର୍ମାଣ ହେବା ଆନିକଟ ନଦୀ ତଟର ବଢ଼ିବ ସୌନ୍ଦର୍ଯ୍ୟ। ପ୍ରଦୂଷିତ ଜିରା ନଦୀକୁ ସୁରକ୍ଷା ଦେବା ପାଇଁ ସରକାରୀ ସ୍ତରରେ ପ୍ରୟାସ ଆରମ୍ଭ ହୋଇଛି। ଜିରାରେ ଆନିକଟ ନିର୍ମାଣ ପାଇଁ ଯୋଜନା ହୋଇଛି। ଏଥିସହ ନାଳ ନର୍ଦ୍ଦମାର ପାଣି ଯେଭଳି ଜିରାରେ ନ ମିଶିବ, ସେଥିପାଇଁ ବରଗଡ଼ ସହରରେ ସ୍ୱରେଜ ପ୍ରକଳ୍ପ ପାଇଁ ପ୍ରସ୍ତାବ ଦିଆଯାଇଛି। ଜଳସେଚନ ବିଭାଗ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ବରଗଡ଼ ସହରର ବାଲି ଟିକରାଠାରେ ଜିରା ନଦୀରେ ଏକ ଆନିକଟ ନିର୍ମାଣ କରାଯିବ। ତାର ସୌନ୍ଦର୍ଯ୍ୟକରଣ ମଧ୍ୟ ହେବ। ଏଥିପାଇଁ 228 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେବାକୁ ଥିବାବେଳେ ପ୍ରଥମ ପର୍ଯ୍ୟାୟରେ 114 କୋଟି ଟଙ୍କାର ଟେଣ୍ଡର ହୋଇସାରିଛି। ସେହିପରି ଦ୍ୱିତୀୟ ଆନିକଟ ପାଇଁ ଏକ ଡିପିଆର୍ ପ୍ରସ୍ତୁତ ହେଉଛି, ତାହାର ମଧ୍ୟ ଟେଣ୍ଡର ଖୁବ୍ ଶୀଘ୍ର ବାହାରିବ ବୋଲି ସୂଚନା ମିଳିଛି। ଅନ୍ୟପଟେ ଜିରା ନଦୀ କଡ଼େ କଡ଼େ ବରଗଡ଼ ସହର ପାଇଁ ରିଙ୍ଗ ରୋଡ୍ ନିର୍ମାଣ ଚାଲିଛି। ରିଙ୍ଗ ରୋଡ୍ ସହ ଆନିକଟ ହେବା ପରେ ନଦୀ ତଟର ସୌନ୍ଦର୍ଯ୍ୟ ବଢ଼ିବ। ଏଥିସହ ବାଲି ଚୋରି ମଧ୍ୟ ରୋକାଯାଇପାରିବ। ସେହିପରି ନାଳ ନର୍ଦ୍ଦମା ପାଣି ନଈକୁ ନ ଛାଡ଼ି ସ୍ୱରେଜ ବ୍ୟବସ୍ଥା କରିବାକୁ ଯୋଜନା ହୋଇଛି। ଜିରାର ପୁନରୁଦ୍ଧାର ପାଇଁ ଏଭଳି ଯୋଜନାକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ତେବେ ଏ ସମ୍ପର୍କରେ ଜଳସେଚନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ମଦନ ମୋହନ ସେଠୀ କହିଛନ୍ତି, ଆନିକଟ ପାଇଁ ଟେଣ୍ଡର ହୋଇସାରିଛି। ଜିରାକୁ ସ୍ୱଚ୍ଛ ଓ ସୁନ୍ଦର କରିବା ଦିଗରେ ନିଆଯାଉଥିବା ପଦକ୍ଷେପ ଫଳପ୍ରଦ ହେବ। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।